ପୂର୍ବାଳି ପ୍ରଭାବରୁ ବର୍ଷା, କାରଣ ଉପକୂଳ ଓଡ଼ିଶାରେ ବଦଳୁଛି ପାଗ। ପୂର୍ବାଳି ତରଙ୍ଗପୂର୍ଣ୍ଣ ବାୟୁ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ପୂର୍ବ ଉପକୂଳର କିଛି ଅଞ୍ଚଳରେ ମଧ୍ୟମରୁ ହାଲକା ବର୍ଷା ରେକର୍ଡ କରାଯାଇଛି। ପୁରୀ ଜିଲ୍ଲାର ଗୋପଠାରେ ସର୍ବାଧିକ 12 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀ ସହରରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ସହ ଉପକୂଳର ବିଭିନ୍ନ ଜିଲ୍ଲାରେ ହାଲକା ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ ପାଗ କିନ୍ତୁ ଶୁଖିଲା ରହିବ। ଆସନ୍ତା 25 ତାରିଖ, 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସହ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟେ 2ରୁ 3 ଡିଗ୍ରୀ ବଢ଼ିଛି ରାତିର ତାପମାତ୍ରା। ଭୁବନେଶ୍ୱରରେ 2 ଡିଗ୍ରୀ, କଟକରେ 3 ଡିଗ୍ରୀ, ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିଛି, ଯାହାଫଳରେ ଶୀତର ପ୍ରଭାବ କମିଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ। ତେଣୁ ରାଜ୍ୟର ଶୀତର ପ୍ରଭାବ ସେଭଳି ରହିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ତା ପୂର୍ବରୁ ଆସନ୍ତୁ ଶୁଣିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଦିଆଯାଇଛି।
ଦେଖନ୍ତୁ, ପୂର୍ବାଳି ତରଙ୍ଗାୟିତ ବାୟୁ ଯେଉଁ ବର୍ତ୍ତମାନ ସକ୍ରିୟ ରହିଛି, ତା ପ୍ରଭାବରେ ଗତ 24 ଘଣ୍ଟା ଯଦି ଦେଖିବା, ଉପକୂଳ ଓଡ଼ିଶାରେ ପୂର୍ବାନୁମାନ ଅନୁଯାୟୀ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ପୁରୀ ଜିଲ୍ଲାର ଗୋପଠାରେ ପାଖାପାଖି 12 ମିଲିମିଟର ରେକର୍ଡ କରାଯାଇଛି। ତା ସହିତ ପୁରୀର ସହରରେ ମଧ୍ୟ 9 ମିଲିମିଟର ରେକର୍ଡ ହୋଇଛି। ଏବଂ ଆମର ଯେଉଁ ଦେଖିବା ଜଗତସିଂହପୁର, ତା ସହିତ ଖୋର୍ଦ୍ଧା ଜିଲ୍ଲା ଏବଂ ଆମର ଗଞ୍ଜାମ ଜିଲ୍ଲା ଏବଂ ଉପକୂଳର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି, ଯେଉଁଟାକି ଆଗାମୀ 24 ଘଣ୍ଟାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ ତା ପରଦିନ, ଏଇ ଯେଉଁ 2 ଦିନ ରହୁଛି, ପାଗ ମୁଖ୍ୟତଃ ଶୁଖିଲା ରହିବ। ଡେ 3, ଡେ 4ରେ, ଡେ 4, ଡେ 5ରେ ପୁଣି ପାଗ କିଛି ଅଞ୍ଚଳରେ ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପୂର୍ବାଳି ତରଙ୍ଗାୟିତ ବାୟୁ କଥା କୁହାଯାଉଛି, ଯେଉଁ ଇଷ୍ଟର୍ଲି, ତାର ପ୍ରଭାବ ଏତେ ମାତ୍ରାରେ କାହିଁକି ରହିଛି ଶୀତ ଦିନେ?
ଆଜ୍ଞା ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ପୂର୍ବାଳି ବାୟୁ କଥା କୁହାଯାଉଛି, ଏଇଟା ଗୋଟେ ନର୍ମାଲ ସ୍ୱାଭାବିକ ପ୍ରକ୍ରିୟା, ଯୋଉଟା କି ମୁଖ୍ୟତଃ ନର୍ଥ ଇଷ୍ଟ ମନସୁନ ଆମେ କହିଥାଉ ବା ଉତ୍ତର ପୂର୍ବ ଯୋଉ ମନସୁନ ଆକ୍ଟିଭେଟ ହେଇଥାଏ, ନର୍ମାଲି ଏଇ ଟାଇମରେ ଆକ୍ଟିଭେଟ ହେଇଥାଏ ଏବଂ ବର୍ତ୍ତମାନ ଟିକେ ସକ୍ରିୟ ଅଛି ନର୍ଥ ଇଷ୍ଟ ମନସୁନ। ଆପଣ ଯଦି ଦେଖିବେ, ମୁଖ୍ୟତଃ ଦକ୍ଷିଣ ଭାରତରେ ଇମ୍ପାକ୍ଟ ଏହାର ପଡିଥାଏ, କିନ୍ତୁ ଯେତେବେଳେ ଇଷ୍ଟର୍ଲି ଫ୍ଲୋ ଟିକେ ଅଧିକା ହୁଏ, ସାଧାରଣତଃ ଦକ୍ଷିଣ ଓଡ଼ିଶା ତଥା କୋଷ୍ଟାଲ ଓଡ଼ିଶା ମଧ୍ୟ କେତେବେଳେ କେତେବେଳେ ମାନେ କୋଉ କୋଉ ଟାଇମରେ ମଧ୍ୟ ଇମ୍ପାକ୍ଟେଡ ହେଇଥାନ୍ତି, କିନ୍ତୁ ସ୍ୱାଭାବିକ ଭାବେ ଦକ୍ଷିଣ ଭାରତ ହିଁ ଇମ୍ପାକ୍ଟେଡ ହେଇଥାଏ। ତ ବର୍ତ୍ତମାନ ଯେହେତୁ ଗୋଟେ ଟ୍ରଫ ଯାଉଛି ଆପଣଙ୍କର ଦକ୍ଷିଣ ଭାରତରୁ ୱେଷ୍ଟ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳ ଯାଏଁ, ଯାହାର ପ୍ରଭାବରେ ଇଷ୍ଟର୍ଲି ଫ୍ଲୋ ଟିକେ ଲୋୟର ଲେଭେଲ ଯୋଉ ଆପଣଙ୍କର ବାୟୁମଣ୍ଡଳରେ ରହୁଛି, ସେଠି ଇନକ୍ରିଜ ଫ୍ଲୋ ରହିଛି, ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ମେନଲି, ତାମିଲନାଡୁ, କର୍ଣ୍ଣାଟକ, କେରଲା, ତା ସହିତ ଆପଣଙ୍କର ଓଡ଼ିଶା, ମୁଖ୍ୟତଃ କୋଷ୍ଟାଲ ଓଡ଼ିଶାରେ କିଛି କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହଉଛି, ଯୋଉଟା କି ଆପଣ ମଧ୍ୟ ଯେପରି ଆଲୋଚନା କରୁଥିଲେ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମର କିଛି କିଛି ଅଞ୍ଚଳରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ରେକର୍ଡ ହେଇଛି। ଆଗାମୀ 24 ଘଣ୍ଟା ମଧ୍ୟ ସେ ସମ୍ଭାବନା ରହିଛି ଏବଂ ଆସ୍ତେ ଆସ୍ତେ ଡେ 3, ଡେ 2, ଡେ 3ରେ କମିବାର ସମ୍ଭାବନା ରହୁଛି ଏବଂ ଡେ 3, ଡେ 4, ଡେ 4, ଡେ 5ରେ ମଧ୍ୟ ଆପଣଙ୍କର ସାଉଥ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ।
ସେଇଥିପାଇଁ ଶୀତର ପ୍ରଭାବ କମୁଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ପୂର୍ବା ବାୟୁ ରହୁଛି, ତ ମଏଶ୍ଚର ଫିଡିଂ ହଉଛି ଓଡ଼ିଶାକୁ, ତ ତା ଯୋଗୁଁ ଆପଣଙ୍କର ଶୀତର ପ୍ରଭାବ କମୁଛି ଏବଂ ରାତି ତାପମାତ୍ରା ମଧ୍ୟ ଟିକେ ଅଧିକା ଅଛି। ଆସ୍ତେ ଆସ୍ତେ ରାତି ତାପମାତ୍ରା 24, 25 ପରେ ପୁଣି ଫଲ୍ ହେବାର ଚାନ୍ସେସ୍ ରହୁଛି। ଆଗାମୀ ସପ୍ତାହ ଯୋଉ 24ରୁ 30 ସପ୍ତାହ ରହୁଛି, ସେଇ ସପ୍ତାହରେ ଟିକେ ଫଲ୍ ହେଇପାରେ ଟେମ୍ପରେଚର। ରାତି ତାପମାତ୍ରା ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକରେ 14ରୁ 16, ପୂର୍ବ ଜିଲ୍ଲା ଗୁଡ଼ିକରେ 16ରୁ 18 ଡିଗ୍ରୀ ସେଲସିୟସ ତାପମାତ୍ରା ପୁଣି ଆଉଥରେ ଆସିପାରେ, ଶୀତ ଫେରିପାରେ ପୁଣି 24।
ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖିଲେ କିଛି ଦିନ ତଳେ ଯେଉଁ ଏବେ ଗୋଟିଏ ବାତ୍ୟା ଗଲା, ସ୍ୱାଭାବିକ ଭାବରେ ସେଇ ବାତ୍ୟା ଯେତେ ସବୁ ମେଘଖଣ୍ଡ ରହିଛି ତାକୁ ଟାଣି ନେଇ ଚାଲିଯାଏ। ଏଠି ପୂର୍ବାଳି ବାୟୁ ପାଖରେ ଏତେ ମାତ୍ରାରେ ମେଘଖଣ୍ଡ କେଉଁଠୁ ଆସୁଛି, ଯାହାଫଳରେ ଦକ୍ଷିଣ ଭାରତରେ ବର୍ଷାର କଥା କୁହାଯାଉଛି, ଯାହାର ପ୍ରଭାବ ଯେମିତି ଆପଣ କହୁଥିଲେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଡ଼ିପାରେ?
ହଁ, ଦେଖନ୍ତୁ, ଯେତେବେଳେ ବାତ୍ୟା ତ ଏଇ ଟାଇମରେ ନର୍ମାଲି ସାଧାରଣ ଭାବେ ଏଇଟା ମଧ୍ୟ ଗୋଟେ ପୋଷ୍ଟ ମନସୁନ ଗୋଟେ ବାତ୍ୟାର ସମୟ ହେଇଥାଏ ଏବଂ ସାଧାରଣତଃ ଏବେ ଦକ୍ଷିଣ ବଙ୍ଗୋପସାଗରଟା ଆକ୍ଟିଭେଟ କଣ୍ଡିସନରେ ଥାଏ ଏଇ ଟାଇମରେ, ଯେହେତୁ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ସୂର୍ଯ୍ୟଙ୍କର ଯୋଉ ଅଧିକା କିରଣ ସେଇ ଜାଗାରେ ପଡିଥାଏ, ତ ସେଇଥିପାଇଁ ଦକ୍ଷିଣ ବଙ୍ଗୋପସାଗରରୁ ସିଷ୍ଟମ ଗୁଡାକ ଡେଭଲପ ହେଇକି ଆସ୍ତେ ଆସ୍ତେ ସେମାନଙ୍କର ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ହୁଏ ଏବଂ ଯଦିଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ରହିଲା, ସେଟା ଦିଗ ପରିବର୍ତ୍ତନ କରିଥାଏ। ତ ବର୍ତ୍ତମାନ ମଧ୍ୟ ପୂର୍ବରୁ ଯୋଉଟା ହେଇଥିଲା, ସେ ମଏଶ୍ଚର ତାକୁ ଟାଣିକି ନେଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନର୍ଥ ଇଷ୍ଟ ମନସୁନ ପୁଣି ଆଉ ଥରେ ଆକ୍ଟିଭେଟ ହେଇଛି। ଯୋଉ ପ୍ରେସର ଗ୍ରାଡିଏଣ୍ଟ ଆପଣଙ୍କର ଲ୍ୟାଣ୍ଡ ଟୁ ଓସେନ୍ ହେଇଥାଏ, ସେଇଟା ମଧ୍ୟ ଆକ୍ଟିଭେଟ୍ ରହୁଛି। ତା ସହିତ ଆପଣଙ୍କର ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ଅଛି, ଯୋଉଟା କି ଅଧିକା ମାତ୍ରାରେ ନର୍ଥ ଇଷ୍ଟ ମନସୁନକୁ ଆକ୍ଟିଭେଟ୍ କରାଏ। ତା ପ୍ରଭାବରେ ମଧ୍ୟ ଆପଣଙ୍କର South India mainly impacted ରହୁଛି। ତା ସହିତ ସାମାନ୍ୟ ଓଡ଼ିଶାର ପାର୍ଟ ମଧ୍ୟ ଇମ୍ପାକ୍ଟେଡ ରହୁଛି ଇଷ୍ଟର୍ଲି ଫ୍ଲୋ ଯୋଗୁଁ ମୁଖ୍ୟତଃ।
ତ ସେଇଥିପାଇଁ ପୂର୍ବାଳି ପ୍ରଭାବରୁ ବର୍ଷା ଆମେ ଦେଖୁଛେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆଲୋଚନା ଆମ ରହିଥିବା।